ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ବର ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି ଅଙ୍ଗନବାଡି କର୍ମୀମାନେ। ସରକାରୀ ମାନ୍ୟତା ଏବଂ ଦରମା ବୃଦ୍ଧି ଦାବିରେ ଗଣବିକ୍ଷୋଭ ଦିଆଯାଇଛି। ହଜାରେରୁ ଅଧିକ ଅଙ୍ଗନବାଡି କର୍ମୀଙ୍କର ସାରା ରାଜ୍ୟରୁ ଆସି ବିଶାଳ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇଛନ୍ତି। ସହଯୋଗୀ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲୋୟର ପିଏମଜିରୁ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କିଭଳି ଭାବରେ ଅଙ୍ଗନବାଡି କର୍ମୀମାନେ ଗର୍ଜନ କରୁଛନ୍ତି ଏବଂ ପ୍ରମୁଖ ଦାବିଗୁଡ଼ିକ କଣ, ସେମାନଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଲୋୟର ପିଏମଜିରେ ଏତେ ସଂଖ୍ୟାରେ ଯେଉଁମାନେ ଅଙ୍ଗନବାଡି କର୍ମୀମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ଯୋଉ ଦାବି ରହିଛି ସେମାନଙ୍କୁ ସ୍ଥାୟୀ ସରକାରୀ ମାନ୍ୟତା ମିଳୁ ଏବଂ ତା ସହିତ ଯୋଉ ଅଙ୍ଗନବାଡି କର୍ମୀମାନେ ନିଜ ହାତରୁ ପଇସା ଅଧିକ ଖର୍ଚ୍ଚ କରି ଯେ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ରୋଷେଇ କରୁଛନ୍ତି, କିନ୍ତୁ ସରକାରୀ ଭାବରେ ସେମାନଙ୍କୁ ସରକାରୀ ମାନ୍ୟତା ତ ମିଳୁନାହିଁ, କିନ୍ତୁ ତା ସହିତ ଆପଣ ଦେଖନ୍ତୁ ଅଣ୍ଡାର ଯଦି ମୂଲ୍ୟ 10 ଟଙ୍କା ହେଉଛି, ସେମାନଙ୍କୁ ମାତ୍ର 5 ଟଙ୍କା ଦିଆଯାଉଛି।
କରିବି ସେ ଏହି ସମାବେଶକୁ ଆଗକୁ ନେବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ରହିବେ। ମୁଁ ଅନୁରୋଧ କରିବି ଉପ ସଭାପତି ଯୋଗେଶ ଦାସଙ୍କୁ ଅନୁରୋଧ କରିବି, ସେ ଆସି ଏହି ସମାବେଶରେ ଉପସ୍ଥିତ ରହିବେ। ଆଉ ଆମ ସଂଗଠନର ଡେପୁଟି ଜେନେରାଲ ସେକ୍ରେଟାରୀ ବିମଳା ଲାକ୍ରାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଏହି ସମାବେଶରେ ଉପସ୍ଥିତ ରହି ଆପଣମାନଙ୍କୁ ଉତ୍ସାହିତ କରିବେ।
ତେଣୁ ଆକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ରାଜରାସ୍ତାରେ ଗର୍ଜନ କରିଛନ୍ତି ଅଙ୍ଗନବାଡି କର୍ମୀମାନେ। ମୋ ସହିତ ସଭାନେତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କଣ ମ୍ୟାଡାମ?
ଆଉ ଭାରତୀୟ ମଜଦୁର ସଂଘର ଉପସଭାପତି ଡାକ୍ତର ମହନ୍ତଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆମ ପାଖରୁ ଆସି ତାଙ୍କର ଆସନ ଅଳଙ୍କୃତ କରିବେ।
ଆମର ମୁଖ୍ୟ ଦାବି ହେଉଛି ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଆଉ ପୂର୍ବ ସରକାର ଆକ୍ରୋଶମୂଳକ ଭାବରେ କର୍ମରୁ ଆମର 5 ଜଣ ଅଙ୍ଗନବାଡି କର୍ମୀକୁ ଚାକିରିରୁ ବହିଷ୍କାର କରିଛନ୍ତି। ନୂଆ ସରକାର ସେ ଅଙ୍ଗନବାଡି କର୍ମୀମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଭାରତୀୟ ମଜଦୁର ସଂଘର ସମ୍ପାଦକ ସତ୍ୟ ଭାଇଙ୍କୁ ଅନୁରୋଧ କରିବି, ସେ ମଧ୍ୟ
ଆଉ ଆମର ଯୋଉ ଇଲେକ୍ସନ ଇସ୍ତାହାର ଯୋଉ ଦେଇଥିଲେ, କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଟଙ୍କା ଦରମା ବୃଦ୍ଧି କରନ୍ତୁ, ବୟସ ସୀମା 65 ବର୍ଷକୁ ବୃଦ୍ଧି କରନ୍ତୁ, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ଭଲ ମୋବାଇଲ ଦିଅନ୍ତୁ ଯୋଉଥିରେ କି ସବୁ ଆପରେ କାମ କରିହବ।
ଆମ ପାଖରେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ।
ତେଣୁ ସେ ମୋବାଇଲ ପାଇଁ କର୍ମୀମାନଙ୍କ ଆକାଉଣ୍ଟକୁ ପଇସା ଦିଅନ୍ତୁ। ଆଉ ରିଚାର୍ଜ ପାଇଁ ବର୍ଷକୁ 3999 ଟଙ୍କା ରିଚାର୍ଜ କରିଦିଅନ୍ତୁ।
ଆଉ ସମସ୍ତେ କୋଣ ଅନୁକୋଣରୁ ଆସିଥିବା ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନର ସମସ୍ତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ମଜଦୁର ସଂଘର ରାଜ୍ୟ ସମସ୍ତ ପଦାଧିକାରୀଙ୍କୁ ଆଜି ଏହି ସମାବେଶକୁ ସ୍ୱାଗତ ଏବଂ ମୋର ନମସ୍କାର।
ଆଉ ଅବସର ବୟସ ସୀମା 65 ବର୍ଷ କରିବା ସହିତ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ସହିତ ପରିବାର ଜଣକୁ ଚାକିରି ଦିଅନ୍ତୁ।
ଯେ ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଏବଂ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସରକାରଙ୍କ ସହିତ ସେଭଳି କୌଣସି ଆଲୋଚନା ୟା ଭିତରେ ହେଲାଣି କି ପୁଣି ଥରେ? ଲୋୟର ପିଏମଜିରେ ଇଏ ଗର୍ଜନ ଆପଣମାନେ ଶୁଣୁଛନ୍ତି। ଅଙ୍ଗନବାଡି କର୍ମୀଙ୍କର ବିଭିନ୍ନ ଦାବିକୁ ନେଇ ଏ ଗର୍ଜନ। ଲୋୟର ପିଏମଜିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି ଅଙ୍ଗନବାଡି କର୍ମୀ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ସରକାରୀ ମାନ୍ୟତା ଏବଂ ଦରମା ବୃଦ୍ଧି ଏହି ଦୁଇ ଦାବିରେ ଗଣବିକ୍ଷୋଭ କରିଛନ୍ତି ଅଙ୍ଗନବାଡି କର୍ମୀମାନେ। ହଜାରରୁ ଅଧିକ ଅଙ୍ଗନବାଡି କର୍ମୀ ଏହି ବିଶାଳ ଯେଉଁ ଆନ୍ଦୋଳନ ଏଥିରେ ସାମିଲ ହୋଇଛନ୍ତି ଏବଂ ଗର୍ଜନ କରୁଛନ୍ତି। ନିଜର ହକ୍ ଏବଂ ଦାବି ପାଇଁ ସେମାନେ ଗର୍ଜନ କରୁଛନ୍ତି। ଦେଖିବାର କଥା ଯେ ସରକାରଙ୍କ ସହିତ କିଭଳି ଭାବରେ ଆଲୋଚନା ହେଉଛି, ସରକାର ଏ ବାବଦରେ ଗୁରୁତ୍ୱ ଦେଉଛନ୍ତି କି ନାହିଁ। କିନ୍ତୁ ଏ ଚିତ୍ର ଲୋୟର ପିଏମଜିରୁ ଦେଖିବା ପାଇଁ ମିଳିଛି। ସରକାରୀ ମାନ୍ୟତା ଏବଂ ଦରମା ବୃଦ୍ଧି ଏ ଦୁଇଟି ଦାବି, ଯେଉଁ ଦାବିକୁ ନେଇ ଏଭଳି ଭାବରେ ହଜାରରୁ ଅଧିକ ଅଙ୍ଗନବାଡି କର୍ମୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଏ ଚିତ୍ର ଲୋୟର ପିଏମଜିରେ। ପୁଣି ରାଜଧାନୀରେ ଗର୍ଜିଛନ୍ତି ଅଙ୍ଗନବାଡି କର୍ମୀ। ଭୁବନେଶ୍ବର ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଛି। ସରକାରୀ ମାନ୍ୟତା ଏବଂ ଦରମା ବୃଦ୍ଧି ଦାବିରେ ଗଣବିକ୍ଷୋଭ ଦିଆଯାଇଛି ଅଙ୍ଗନବାଡି କର୍ମୀଙ୍କ ତରଫରୁ। ହଜାରରୁ ଅଧିକ ଅଙ୍ଗନବାଡି କର୍ମୀ ସାରା ରାଜ୍ୟରୁ ଆସି ବିଶାଳ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଲୋୟର ପିଏମଜିରେ ବସି ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ବର ଲୋୟର ପିଏମଜିରେ ଚିତ୍ର ଆପଣ ଦେଖୁଛନ୍ତି। ଆ ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ଅଙ୍ଗନବାଡି କର୍ମୀଙ୍କ ତରଫରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଛି, ଧାରଣା ଦିଆଯାଇଛି। କିନ୍ତୁ ଏବେ ଇଏ ଯାହା ଚିତ୍ର ସାମ୍ନାକୁ ଆସୁଛି, ହଜାରରୁ ଅଧିକ ଅଙ୍ଗନବାଡି କର୍ମୀ ଯେଉଁମାନେ କାର୍ଯ୍ୟ ବନ୍ଦ କରିଛନ୍ତି, କାର୍ଯ୍ୟରେ ଯୋଗ ନ ଦେଇ ସିଧା ଭୁବନେଶ୍ବର ମୁହାଁ ହୋଇଛନ୍ତି ଏବଂ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ରଶ୍ମିରଞ୍ଜନ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ କଣ ସବୁ ପ୍ରତିକ୍ରିୟା ଆସୁଛି ଅଙ୍ଗନବାଡି କର୍ମୀଙ୍କ ତରଫରୁ, ଯେଉଁ ଦାବି କୁହାଯାଉଛି ଦରମା ବୃଦ୍ଧି, ସରକାରୀ ମାନ୍ୟତା, ଏବଂ କୌଣସି ସରକାରୀ ଅଧିକାରୀ ବା ପ୍ରତିନିଧିଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା ହେଲାନି କି ବର୍ତ୍ତମାନ ଯେଉଁ ଧାରଣା ଦିଆଯାଉଛି?
ଦେଖନ୍ତୁ ଲୋୟର ପିଏମଜିରେ ଯେଉଁଭଳି ଭାବରେ ଏ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ମୁଖ୍ୟତଃ ସେମାନଙ୍କ ଯୋଉ ଦାବି ଥିଲା, ଯୋଉ 10-12ଟି ଦାବି ଭିତରୁ ମୁଖ୍ୟ ଦାବି ରହୁଛି ସେମାନଙ୍କୁ ସରକାରୀ ମାନ୍ୟତା ମିଳୁ, ସେମାନଙ୍କ ଦରମା ବୃଦ୍ଧି କରାଯାଉ ଏବଂ ସେମାନେ କେବଳ ଘରେ ଟାଇଟପରାର ଶିକାର ହେଉନାହାନ୍ତି, ବରଂ ଗାଁ ଦାଣ୍ଡରେ ମଧ୍ୟ ଅନେକ ସମୟରେ ଅଙ୍ଗନବାଡି କର୍ମୀ କୌଣସି ନା କୌଣସି ଲୋକଙ୍କ ଆକ୍ଷେପର ଶିକାର ହେଉଛନ୍ତି। ତେବେ ସେ ଆକ୍ଷେପ କଣ, କାହିଁକି ସେମାନେ ଶିକାର ହେଉଛନ୍ତି ଏବଂ ଏ ବାବଦରେ ସରକାର କଣ ତାଙ୍କର ସହିତ ଆଲୋଚନା କରିଛନ୍ତି ବା ଏମାନେ ସରକାରଙ୍କ ସହିତ କଣ ଆଲୋଚନା କରିଛନ୍ତି, ଏ ତମାମ କଥା ଜାଣିବା ପାଇଁ ଚାହିଁବୁ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ, ଚାନ୍ଦବାଲି 1 ଆଜ୍ଞା।
ଚାନ୍ଦବାଲିରୁ ଆସିଛନ୍ତି। ଆପଣଙ୍କ ମାଟି ହଉଛି ସଂଗ୍ରାମର ମାଟି, ହୁଏତ ସେଥିପାଇଁ ବୋଧେ ମତେ ଲାଗୁଛି ଆପଣମାନେ ଆସିଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏମିତି ଆପଣ କଣ ଦରକାର ପଡିଲା ଯେ 50,000ରୁ ଅଧିକ ମହିଳା ଆଜି ରାଜରାସ୍ତାକୁ ଆସିଲେ, ଲୋୟର ପିଏମଜିର ଆନ୍ଦୋଳନ କରୁଛନ୍ତି?
ଉପରକୁ ଆଜ୍ଞା, ଲକ୍ଷେ ଉପରକୁ ଅଛନ୍ତି। ସାର୍, ଗୋଟେ କଥା ହଉଛି, ଆମେ ଯୋଉ ଅଣ୍ଡାଟା ପାଇଁ ତ ନିଷ୍ପେଷିତ ହଉଛି, SNP ମୂଲ୍ୟ ବୃଦ୍ଧି ନାହିଁ, ପୁରା ଚାଲିଛି 17 ମସିହାରୁ ଏଇଟା। ଆମେ ବହୁତ ସବୁଆଡେ ସବୁ ଜିନିଷ ରେଟ୍ ଫେଟ୍ ବଢୁଛି, କିନ୍ତୁ ଆମର କିଛି ରେଟ୍ ନୁହେଁ। ସେଇ 6 ଟଙ୍କା 44 ପଇସା ଯୋଉ ଗରମ ରନ୍ଧା ଖାଦ୍ୟ ଆଉ ଅଣ୍ଡା 5 ଟଙ୍କା ରେଟ୍ରେ, 5 ଟଙ୍କା ରେଟ୍ରେ ଅଣ୍ଡା ଆଣିଲେ ଆଉ କେତେ ପଇସା ବା ବଳିବ ରୋଷେଇ? ତାପରେ ଗ୍ୟାସ ଯଦି ସରକାର ଦେଲା, ତା ଦେହରେ 50 ପଇସା କାଟିନେ, ଗୋଟେ ବର୍ଷ ହେଲା ଗ୍ୟାସ ଦବାର ନାହିଁ।
ଆପଣ ସେଇ ହିସାବରେ ତାର ବିଲ୍ କରିବେ, ସରକାରଙ୍କୁ ପ୍ରଦାନ କରିବେ, ତ ଅସୁବିଧା କୋଉଠି ରହିଛି?
ଅସୁବିଧା ହେଇଛି, ଆମେ ଆମ ଦରମାରୁ ବି କିଛି ଯାଉଛି। ଯୋଉ ରେଟ୍ ବର୍ତ୍ତମାନ ଡାଲି ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି 70 ଟଙ୍କା ରେଟ୍ରେ, କିନ୍ତୁ ବର୍ତ୍ତମାନର ଡାଲି ରେଟ୍ କେତେ ଦେଖନ୍ତୁ। ସୋରିଷ ତେଲ ଯୋଉ ପୁରା ଫାଷ୍ଟ ଫାଷ୍ଟ ଯୋଉଗୁଡାକ କଷ୍ଟଲି ଜିନିଷ ୟୁଜ ହଉଛି, କିନ୍ତୁ ତା ରେଟ୍ କେତେ ଦେଖନ୍ତୁ, ଆଉ ସରକାର ଆମକୁ ଦେଇଛନ୍ତି ରେଟ୍ କେତେ ମ୍ୟାନୁଆଲ।
ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିଲେ ମହିଳାମାନଙ୍କର ଅନେକ ଦାବି, ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୋ ସହଯୋଗୀ ଆପଣଙ୍କୁ ଆହୁରି ଅଧିକ ଚିତ୍ର ଦେଖିବା ପାଇଁ ଚାହିଁବେ। ଆପଣ ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆଖି ପାଉଛି ସେ ମହିଳାମାନେ ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଖାସ କରି ଅଙ୍ଗନବାଡି କର୍ମୀମାନେ। ତେବେ ଅଙ୍ଗନବାଡି କର୍ମୀମାନଙ୍କର ଅନେକ ଦାବି ରହିଛି। ମ୍ୟାଡାମ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସରକାରଙ୍କ ସହିତ କିଛି ଆଲୋଚନା ହେଲାଣି ଏପର୍ଯ୍ୟନ୍ତ? କାହା ସହିତ ଆଲୋଚନା ହେଲାଣି?
ହେଇନି।
କଣ ଆପଣ ତାହେଲେ କାହା ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି? ତାହେଲେ ଆସିଛନ୍ତି କଣ ପାଇଁ?
ଆମେ ଆସିଛୁ, ଆମେ ଡାକରା ଦେଇଥିଲୁ ଆଜି ଆନ୍ଦୋଳନ କରିବୁ ବୋଲି, ବିଧାନସଭା ଅଧାରୁ ବନ୍ଦ ହେଇଯାଇଛି। ଆମକୁ ସେମାନେ ଡାକିବେ, ଆମର ଆଲୋଚନାକୁ ଯିବେ। ଆମର ଯୋଉ ଷ୍ଟେଟ୍ ଟିମ୍ ଅଛନ୍ତି, ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଅପା ଅଛନ୍ତି, ସେମାନେ ଯିବେ ଆଲୋଚନାକୁ।
କିନ୍ତୁ ଆନ୍ଦୋଳନ କରିବାକୁ ଆସିବାକୁ ପୂର୍ବରୁ ନିଶ୍ଚିତ ଭାବରେ କିଛି ସରକାରଙ୍କ ସହିତ ପୂର୍ବ ଆଲୋଚନା ତ ହେଇଥିବ ନା?
ସେମାନେ ଆମ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ଅନୁସାରେ ଆମେ ସେଥିରେ ସନ୍ତୁଷ୍ଟ ନୁହଁ।
ସେଥିପାଇଁ ଆଜି ରାଜରାସ୍ତାରେ ବସିବାକୁ ପଡିଲା।
ଆଜ୍ଞା, ଆମେ ଆଜି ଗୋଟିଏ ଦିନ ପାଇଁ ଆମେ ଆସିଛୁ। ଗୋଟିଏ ଦିନରେ ଆମର ଯାହା ଦାବି ଅଛି ଆମେ ତାଙ୍କୁ ଜଣାଇବୁ। ଯଦି ଆମ ଦାବି 3 ମାସ ଭିତରେ ପୂରଣ ହେଇଯାଏ, ତାହେଲେ ଆମେ ଆଉ ରାଜରାସ୍ତାକୁ ଆସିବୁନି। ଯଦି ନ ହୁଏ, ତାହେଲେ ମାର୍ଚ୍ଚ ମାସରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ।
ଠିକ ଅଛି, ଆପଣ ଦେଖୁଥିବେ ଯୋଉ ସହଯୋଗୀ ପୁରା ଚିତ୍ର ଦେଖାଉଛନ୍ତି ସରୋଜ, ଆପଣଙ୍କୁ ଦେଖୁଥିବେ 50,000ରୁ ଅଧିକ ଅଙ୍ଗନବାଡି କର୍ମୀଙ୍କର ରାଜରାସ୍ତାରେ ବିକ୍ଷୋଭ ଏବଂ ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ପଛରେ ମୁଖ୍ୟ ଦାବି ରହିଛି ସେମାନଙ୍କୁ ସରକାରୀ ଭାବରେ ବା ସରକାରୀ ମାନ୍ୟତା ମିଳୁ।
ହଜାରରୁ ଅଧିକ ଅଙ୍ଗନବାଡି କର୍ମୀ ଯେଉଁମାନେ କି ସାମିଲ ହୋଇଛନ୍ତି ଏବଂ ଏ ଆନ୍ଦୋଳନ କରୁଛନ୍ତି ଏବଂ ଚିତ୍ର ଆପଣ ଦେଖାଉଛନ୍ତି।
କାରଣ ଏ ମହିଳାମାନେ ଯୋଉ ଦାବି କରୁଛନ୍ତି, ଆମେ ବର୍ଷ ବର୍ଷ ଧରି କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ।
ଦୁଇଟି ପ୍ରମୁଖ ଦାବି, ଦରମା ବୃଦ୍ଧି କରାଯାଉ, ସରକାରୀ ମାନ୍ୟତା ମିଳୁ, ଏ ଦାବିରେ ଏବେ ଇଏ ଧାରଣା ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରକାର ଏ ବାବଦରେ ଅବଗତ ଅଛନ୍ତି ଏବଂ ଏ ବାବଦରେ ବା ଅଙ୍ଗନବାଡି କର୍ମୀଙ୍କ ଏ ଆନ୍ଦୋଳନ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଣ କହିଛନ୍ତି ଶୁଣିବା।
ଅଙ୍ଗନବାଡ଼ିର ଯେଉଁମାନେ ୱାର୍କର୍ସ ଅଛନ୍ତି, ଯେଉଁମାନେ ହେଲ୍ପର୍ସ ଅଛନ୍ତି, ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ। କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତାକୁ ଆସନ୍ତୁ।